ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବହୁତ ଦିନ ପରେ ଭିଡ଼ିଓ ଯାଉଛି, କାହିଁକିନା ମୋର ଦେହ ଭଲ ନାହିଁ। ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ ହିଁ କହିଥିଲି, ମୋର ହିମୋଗ୍ଲୋବିନ୍ କମ୍ ଅଛି। ଡକ୍ଟର କହିଛନ୍ତି ଟିକେ ରେଷ୍ଟ ନେବା ପାଇଁ। ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି, ତ ପ୍ରଥମରୁ ସରି। ତ ଏବେ ବର୍ତ୍ତମାନ ସକାଳ ଟାଇମ୍, ଦେଖନ୍ତୁ ପୂଜା ଚାଲିଛି। ଆଉ ଏତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ମୋ ଗାଁରୁ ଆଣିଥିଲେ ମୋ ହଜବେଣ୍ଡ, କୁହନ୍ତୁନି, ବହୁତ ସୁନ୍ଦର ଲାଗୁଥିଲା। ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି। ବହୁତ ବଢ଼ିଆ ଲାଗୁଥିଲା ସେ ମାନେ ଫୁଲଟା, ବଡ଼ ବଡ଼ ପୁରା ମନ୍ଦାର ଫୁଲ, ପିଙ୍କ ପିଙ୍କ ମନ୍ଦାର ଫୁଲ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସବୁଦିନ ପରି ମୁଁ ବି ଆଜି ବି କିଚେନ୍କୁ ପଳାଇ ଆସିଲି, କାହିଁକିନା କିଚେନ୍ ଗୋଟେ ଗୃହିଣୀର ପ୍ରଥମ ହେଉଛି କିଚେନ୍। କିଚେନ୍ଟା ହିଁ ପ୍ରଥମେ ପ୍ରାୟୋରିଟି କିଚେନ୍, ତାପରେ ଯାହା। ମୁଁ ମୋ ହଜବେଣ୍ଡ ତ ନାହାନ୍ତି ଘରେ, କୁଆଡ଼େ ଯାଇଥିଲେ, ଏବେ ଘରେ ନାହାନ୍ତି। ସେ ସକାଳ ପାଇଲା ମାନେ ଘରକୁ କୁଆଡ଼େ ପଳେଇ ଯାଉଛନ୍ତି, ତା ବି ମୋତେ ବି କହିକି ଯାଉନାହାନ୍ତି। ତ ପୋଟଳ ଆଳୁ ଭାଜିବି ଆଉ ଟମାଟୋ ପୋଡ଼ିଦେବି। ମୋତେ ଟମାଟୋ ପୋଡ଼ାଟା ଟିକେ ବହୁତ ପସନ୍ଦ। ଟମାଟୋରେ କାକୁଡ଼ି ଦେଇକି, କାକୁଡ଼ି ଆଉ ମିକ୍ସଚର୍ ଦେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ପଖାଳ ଭାତରେ ତ ମୋତେ ଟମାଟୋ ପୋଡ଼ା ବହୁତ ପସନ୍ଦ। ସେଥିପାଇଁ ମୁଁ ପ୍ରାୟତଃ ସବୁବେଳେ ଚେଷ୍ଟା କରେ ଟମାଟୋ ପୋଡ଼ିକି ଖାଇବା ପାଇଁକା। ଆଳୁ ପୋଡ଼ା ବି ମୋର ପସନ୍ଦ, କିନ୍ତୁ ଆଳୁ ପୋଡ଼ା ମୁଁ କରିପାରୁନି, କେମିତି କରିବି ସେଇଟା ବି ଭାବିପାରୁନି। ତେଣୁ ସେଇ ଯେଉଁଟାରେ ହେଉଛି ସେଇଟାରେ ଚଳେଇ ଦେଉଛି। ଆଉ ତ ଟମାଟୋ ପୋଡ଼ିଦେବି ଆଉ ପୋଟଳ ଆଳୁ ଭାଜିଦେବି। ଆଉ ହଜବେଣ୍ଡ ଆସି କହିଲେ, ଟମାଟୋ ପୋଡ଼ିଛୁ, ଚୁଙ୍ଗୁଡ଼ି ଶୁଖୁଆ ଭାଜିଦେ, ଟମାଟୋ ଚଟଣି କରିଦେବା, ସେଥିରେ ପକାଇଦେବା, ବଢ଼ିଆ ଲାଗିବ ଖାଇବା। ଆଉ ମୁଁ ଟିକେ ପେଁ ପେଁ ହେଉଥିଲି, ମୋତେ ସେମିତି ସାଧା ଖାଇବାର ଇଚ୍ଛା ଥିଲା। ସିଏ ତାଙ୍କର ଚିଙ୍ଗୁଡ଼ି କହିଲେ। ତ ତାପରେ ଖାଲି ଚିଙ୍ଗୁଡ଼ି କହିଲେ ହେବନି, ତା ଦେହରେ ପୁଣି ଅଣ୍ଡା ବି ଆଣିକି ଆସିଥିଲେ, ଆଉ ଅଣ୍ଡା ଭୁଜିଆ କରିବା ପାଇଁକା। ତାଙ୍କର ଫରମାଇଶ କେତେବେଳେ କ'ଣ କେଉଁ ମୁଡ଼କୁ ହେଇଯାଉଛି ତା ହିସାବ ବାହାରେ। ତ କ'ଣ କରିବା, ଯାହା ହେଲେ ଗୋଟେ ଗୋଟେ କରିଦେଉଛି। ଆଉ ଯାହା କହୁଛନ୍ତି, ଯେହେତୁ ବାହାରେ ଦିନ ରାତି ଯାଇକି ଖଟୁଛନ୍ତି, କାହା ପାଇଁ ଖଟୁଛନ୍ତି? ଆମରିମାନଙ୍କ ପାଇଁ ଖଟୁଛନ୍ତି। ସେ ଯାହା ଯାହା କହୁଛନ୍ତି ତା ବି ମୁଁ କରିକି ଥୋଇ ଦେଉଛି। ଯାହା ହେଲେ ଯୋଡ଼େ ଭାତ ଖାଇ ଦିଅନ୍ତୁ। ଖାଇ ବି ପାରୁନାହାନ୍ତି, ବାହାରେ ବୁଲି ବୁଲି ଯାଇକି ମାନେ ପେଟ ଗରମ ହେଇକି ଖାଇ ବି ପାରୁନାହାନ୍ତି। ସେଥିପାଇଁ ମୁଁ କିଛି ପାଟି ତୁଣ୍ଡ ନ କରିକି କରିଦିଏ, ଯାହା କହନ୍ତି ତା କରିଦିଏ। ପଖାଳ ଭାତ ଆଉ ଟମାଟୋ ଆଉ ଚିଙ୍ଗୁଡ଼ି ଯେଉଁ ଚଟଣି କରିଥିଲି ସିଏ, ଅଣ୍ଡା ଭୁଜିଆ ଆଉ ପୋଟଳ ଆଳୁ ଭଜା। ଆପଣମାନେ ପଳେଇ ଆସନ୍ତୁ, ଖାଇନେବେ ଯାହାର ପଖାଳ ପସନ୍ଦ। ଆମର ତ ସବୁବେଳେ ପଖାଳ ପସନ୍ଦ, ବହୁତ ପସନ୍ଦ ପଖାଳ। ତ ପଳେଇ ଆସିଲୁ ଆମେ, କାହିଁକିନା ତାପରେ ହଜବେଣ୍ଡକୁ ପଖାଳ ଭାତରେ ଲଙ୍କା ଚକଟିକି ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କ ପାଇଁକା ଲଙ୍କା ପକାଇଦେଲି। ତାପରେ ଖିଆପିଆ ସରିଲା। ଖିଆପିଆ କଥା କୁହନ୍ତୁନି, ବହୁତ ଟେନସନ୍ ଖିଆପିଆ। ତାପରେ ଆଜି ମୁଁ ପୋଇ କରିବି ବୋଲି ଭାବୁଛି। ଆପଣମାନଙ୍କୁ ପୋଇର ଗୋଟେ ରେସିପି ଦେଖେଇବି। ସେଇଟା ସେ ଅଳ୍ପେ ବହୁତ ଯେତିକି ପାରିଛି ସେତିକି ଦେଖେଇଛି, ଦେଖିବେ। ଆଉ ପୋଇରେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ହିଁ ରାଇ ଯେଉଁ କରନ୍ତି, ସେଇ ହିଁ କରିବି। ମୋ ଶାଶୁ କହିଲେ, ମୋତେ ଟିକେ ଖାଇବାକୁ ଇଚ୍ଛା ହେଉଛି, କରିଦେ। ମୁଁ ସେଇଥିପାଇଁ କରିଦେଇଥିଲି ତାଙ୍କ ପାଇଁକା। ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି କଲେ ତ ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଇଏ ଛୁଇଁ ଆଳୁ ଭାଜିବି ଆଉ ପୋଇ ତରକାରୀ କରିବି। ଆଉ ସେଇଟା ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି କ'ଣ, ଲିମ୍ବ ପତ୍ର, ଯେଉଁ ଲିମ୍ବ କଢ଼ ଯେଉଁ ନୁହଁ, ସେଇ ଲିମ୍ବ କଢ଼, ତାକୁ ଟମାଟୋ ଦେଇକି ଭାଜିବି। ଟମାଟୋ ଦେଇକି ଭାଜିଲେ ଟିକେ ଖଟା ଖଟା ଲାଗିଲେ ଏତେ ପିତା ଲାଗେନି। ତ ମୁଁ ତ ଖାଏନି, ମୋ ଶାଶୁ ହିଁ ଖାଆନ୍ତି, ତ ତାଙ୍କରି ପାଇଁ ହିଁ କରିବି। ଆଉ ଯେଉଁ ଚିଙ୍ଗୁଡ଼ିକି ପାଣିରେ ବତୁରେଇକି ରଖିଥିଲି, ଦେଖନ୍ତୁ ସେଇଟା ତାକୁ ଭଲସେ ଧୁଆଧୁଇ କରିକି ଭାଜିଦେବେ। ମୁଁ ଧୁଆଧୁଇ କରିକି ଥୋଇଥିଲି। ତ ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ କରିକି ଭାଜିଦେବେ, ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ଦେଇକି ଅଲଗା ଗୋଟେ ତାଟିଆରେ ଥୋଇଦେବେ। ଆଉ ପେଷ୍ଟ ମୁଁ ମସଲା ହିସାବରେ ଅଦା, ରସୁଣ, ପିଆଜ, ଜିରା, ସୋରିଷ ସବୁ ଦେଇକି ବାଟି ଦେଇଛି। ଏଥିରେ ସୋରିଷ ମସଲା ଟିକେ, ଏଥିରେ ଟିକେ ମସଲା ଅଧିକ ଦେଲେ ଭଲ ଲାଗେ। ଆଉ ଏଥିରେ ଟିକେ ମସଲା ଅଧିକ ହିଁ ଦିଆଯାଏ। ତ ଚେଷ୍ଟା କରିଛି ମସଲା ଦେବା ପାଇଁକା, ହେଲେ ମୋତେ ଟିକେ କୁନ୍ତୁ କୁନ୍ତୁ ମୋତେ ମସଲା ଏତେ ପସନ୍ଦ ନୁହଁ ନା, ତ ତେଣୁ ଚେଷ୍ଟା କରିଛି ଏଥିରେ ନଦେଲେ ତ ଭଲ ଲାଗିବନି, ତେଣୁ ଦେଇଛି। ତ ମୋର ଚିଙ୍ଗୁଡ଼ି ହେଇଗଲା। ଆଉ ସେଇ କଡ଼େଇରେ, ଯେଉଁ କଡ଼େଇରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଡ଼େଇରେ ତେଲ ଦେଇଦେଲି। ଆପଣଙ୍କ ଅନୁସାରେ ଆପଣ ତେଲ ଦେବେ। ଆଉ ସେପଟ କଡ଼େଇରେ ଯେଉଁ ତେଲ ଦେଉଛି, ସେଥିରେ ଛୁଇଁ ଆଳୁ। ଟାଇମ୍ ବହୁତ ହେଇଯିବ ନା, ଜଲ୍ଦି ଜଲ୍ଦି ରେସିପି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ରୋଷେଇ ନ କଲେ ଖାଇବେ କ'ଣ? ମୋ ଶାଶୁ ଜଲ୍ଦି ଖାଆନ୍ତି। ତ ସେଇ କଡ଼େଇରେ ଟିକେ ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଜଷ୍ଟ ହେଲା ବେଳକୁ ମୁଁ ସୋରିଷ ମସଲା ଯେଉଁ ରଖିଥିଲି ତାକୁ ଦେଇଦେଲି। ତାପରେ ହଳଦୀ ଟିକେ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆପଣମାନେ ଯଦି ଲଙ୍କା ବାଟିବାକୁ ଚାହାନ୍ତି ତ ଲଙ୍କା ବାଟିକି ବି ଦେଇପାରିବେ। ମୁଁ ଗୁଣ୍ଡ ଥିଲା, ମୁଁ ଗୁଣ୍ଡ ଦେଇଦେଲି। ବାଟିଲେ ମୋ ହାତ ପୋଡ଼େ, ତ ସେଥିପାଇଁ ଟିକେ ଜଷ୍ଟ ଛୁଇଁଦେଲେ ବି ହାତ ପୋଡ଼ିବ। ତାପରେ ଟମାଟୋ ଗୋଟେ ଦେଇଦେଲି। ତାପରେ ମସଲା 5 ମିନିଟ୍ କଷିଲା ପରେ ସବୁ ପରିବା ପକାଇଦେଲି। ଏଥିରେ ବେଶୀ ମସଲା କଷା ଯାଏନି। ପରିବା ପକାଇ ସାରିଲା ପରେ ପରିବା ପ୍ଲସ୍ ଚିଙ୍ଗୁଡ଼ି ଶୁଖୁଆ ସବୁ ପକାଇକି 5 ମିନିଟ୍ ଖଣ୍ଡେ ଘାଣ୍ଟିକି ତାକୁ ସିମ୍ ଆଞ୍ଚରେ ବସେଇଦେବେ। ଦେଖନ୍ତୁ, ମୋର ସିମ୍ ଆଞ୍ଚରେ 15 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରା ସୋକର ନେଇଯାଇଛି ପାଣି। ତାପରେ ଆପଣ ଅନୁସାରେ ଆପଣ ଗ୍ରେଭି ଯେତିକି ରଖିବାକୁ ଚାହିଁବେ, ଆଉ ଯେଉଁ ପାଣି ଦେଇଥିବେ, ଯାହା ଜିନିଷ ସବୁ ପଡ଼ିଛି ପରିବା, ତାକୁ ସିଝିବା ଦରକାର, ସେଇ ଅନୁସାରେ ପାଣି ଦେଇଦେବେ। ସେଇ ଅନୁସାରେ ପାଣି ଦେଇକି 5-10 ମିନିଟ୍, 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଯେତିକି ସମୟ ପର୍ଯ୍ୟନ୍ତ ସିଝିବ। ତ ତାପରେ ଯେଉଁ ପୋଇ ଶାଗ ରଖିଥିବେ, ସେକୁ ଧୁଆ ଧୁଇ କରି ପରିଷ୍କାର କରି କଟାକଟି ରଖିଥିବେ। ଯେମିତି ବାରଣା ସିଝି ସାରିବ ପରିବା, ତାପରେ ପକାଇଦେବେ ସେ ପୋଇ ପତ୍ର। ମୁଁ ସେପଟ କଡ଼େଇରେ ଯେଉଁ ଭାଜୁଥିଲି କହୁଥିଲି ନା, ତାକୁ ହେଇଗଲା ପରେ ମୁଁ କଡ଼େଇ ଧୁଆ ଧୁଇ ପରିଷ୍କାର କରିକି ଆଣିକି ସେ ଯେଉଁ ପୋଇ ତରକାରୀ ସେପଟକୁ ନେଇକି ଥୋଇ ଦେଇଛି। ଏପଟରେ ସେ ଯେଉଁ ରଖିଥିଲି ଲିମ୍ବ ପତ୍ର, ଲିମ୍ବ ପତ୍ର ନୁହଁ, ଲିମ୍ବ କଢ଼, ତାକୁ ଟିକେ କରିବା ପାଇଁକା ରଖିଦେଲି। ଦେଖନ୍ତୁ, ତାକୁ ଟିକେ ସୋରିଷ ତେଲ ଦେଇକି ଭାଜିଦେଲି। ତାକୁ ଭାଜିଲା ବେଳେ କଡ଼େଇ ପୁରା ପୋଡ଼ିଗଲା, ଆଉ କିନ୍ତୁ ଜିନିଷ ପୋଡ଼ିନି ମୋର, ସେ ଯେଉଁ ଫୁଲ ପୋଡ଼ିନି, କିନ୍ତୁ କଡ଼େଇ ହିଁ ପୋଡ଼ିଗଲା। ତାପରେ ସେଇଥିରେ ସୋରିଷ ତେଲ ଟିକେ, ସୋରିଷ ଟିକେ ଆଉ ରସୁଣ ଫୁଟେଇବା ପାଇଁକା ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ରସୁଣ ହିଁ ପକାଇଦେଲି। ରସୁଣ ପକାଇ ଦେଇ ସାରିଲା ପରେ ଟିକେ ରସୁଣ ଲାଲ ହେଇଗଲା ପରେ ଟମାଟୋ ଦେଇଦେବେ। ଟମାଟୋ ମୁଁ 3ଟା ଟମାଟୋ ଦେଇଛି। ସେ ଯେହେତୁ ଏକୁଟିଆ ଖାଇବେ, ଆଉ ତ କେହି ଖାଇବେନି, ତ ସେଥିପାଇଁ ମୁଁ ଅଳ୍ପ 3ଟା ଟମାଟୋ, ଛୋଟ ଛୋଟ ଟମାଟୋ ଦେଇଦେଇଛି। ଆଉ ଏଇ ମୋ ଶାଶୁ ଏକା ହିଁ ଖାଇବେ, ସେଥିପାଇଁ ଅଳ୍ପ ଟିକେ ନାକୁରୁ କରିଥିଲି। ତାପରେ ଯେତେବେଳେ ଦେଖନ୍ତୁ ପୁରା ଟମାଟୋ ମେଲ୍ଟ ହେଇସାରିଲା ପରେ ମୁଁ ତାକୁ ପକାଇକି ଘୋଡ଼ାଘୋଡ଼ି କରି ଟିକେ ଘାଣ୍ଟି ଦେଲି। ତାପରେ ହେଇଗଲା। ମୁଁ ପୋଇଟା ସେପଟରେ ବସେଇଥିଲି ନା, ପୋଇଟା ସେପଟରେ ବସିଲେ ଆପଣମାନଙ୍କୁ ଦେଖିବାକୁ ସୁବିଧା ହେଉନଥିଲା, ସେଥିପାଇଁ ଏପଟକୁ ନେଇ ଆସିଲି। ଦେଖନ୍ତୁ, ପୋଇ ତରକାରୀ ବି ମୋର ହେଇଗଲା, ସିଝିଗଲା। ଏତିକି ଜୁକୁଜୁକିଆ ରଖିଲି ଆଉ କ'ଣ। ତାପରେ ଅଣ୍ଡା ଆମଲେଟ୍ କରିବି। ମୋ ପୁଅ କହିଲା, ମୋର ବାବା ସକାଳେ ଅଣ୍ଡା ଖାଇଥିଲେ, ମୋର ଅଣ୍ଡା ନାହିଁ, ମୋତେ ଅଣ୍ଡା ଆଣିକି ଦିଅ, ମୁଁ ଅଣ୍ଡା ଆମଲେଟ୍ ମୋର ଦରକାର। ତ ସିଏ ଯାଇକି ନିଜେ ଆଣିଲା। ଆମଲେଟ୍ କ'ଣ କରିବି ତ କହିଲେ, ଆମଲେଟ୍ କଲେ 3 ଜଣ ଅଛ, ଚଳି ହେବନି, କାହିଁକିନା ସେ ସାଇଡ଼୍ରେ ଯେଉଁ ଅଛନ୍ତି ଅପା, ସିଏ ହିଁ ଅଣ୍ଡା ଆଣିକି ଆସିଥିଲେ। କହିଲେ ମୁଁ ନେଇ ଆସିଛି, ତାଙ୍କ ଘରେ ଆଇଁଷ ହେଉନି ତ, କାରଣ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛନ୍ତି, ତାଙ୍କ ଘରେ ଆଇଁଷ ହେବନି। ତେଣୁ ମୁଁ ଏପଟରେ ଅଣ୍ଡା ଆମଲେଟ୍ କରିଦେଲି। ଅଣ୍ଡା ଆମଲେଟ୍ ନାହିଁ, ଅଣ୍ଡା ଭୁଜିଆ। ମୁଁ ବାର ବାର ଅଣ୍ଡା ଆମଲେଟ୍ କହୁଛି। ଖାଇବା ତ ପ୍ରସ୍ତୁତ ହେଇଗଲା, ଆପଣମାନେ ପଳେଇ ଆସନ୍ତୁ। ମୁଁ ବାଢ଼ି ନେଉଛି ଭାତ, ଅଣ୍ଡା ଭୁଜିଆ ଆଉ ସେ ଯେଉଁ ପୋଇ ତରକାରୀ କରିଥିଲି। ଆଉ ତ ଆପଣମାନଙ୍କୁ ରେସିପି ସବୁ ସବୁ ଦେଖେଇଛି। ଯାହାର ଯାହା ପସନ୍ଦ ପଳେଇ ଆସନ୍ତୁ, ଖାଇ ନେବେ। ବହୁତ ଟେଷ୍ଟି ଜିନିଷ ଆଉ ଦେଶୀ ଜିନିଷ। ମୋ ହାଲତ ଦେଖନ୍ତୁ କେମିତି ହେଇଛି, ସେଇଆକୁ ହିଁ କହୁଥିଲି, କାରଣ ମ୍ୟୁଟ୍ କରିଦେଲି, ମୋର ଭଏସ୍ ଓଭର୍ ଦେଲି, କାହିଁକିନା ସାଇଡ଼୍ରେ ବହୁତ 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 ମ୍ୟୁଜିକ୍ ବାଜୁଥିଲା। ତ ପଳେଇ ଆସନ୍ତୁ, ଦେଖନ୍ତୁ କ'ଣ କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ସବୁ ଖାଇନେଲେ।
ସେ ମୋ ପୁଅ କେମିତି ତେଢ଼େଇକି ଅନଉଛି ଦେଖୁନାହାନ୍ତି, ତା କଥା କୁହନ୍ତୁନି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ।